ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ। ବିଶୃଙ୍ଖଳା ରୋକିବାକୁ 20 ଜଣ ସେନା ନିବୃତ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯିବାକୁ ଥିବାବେଳେ ସେପ୍ଟେମ୍ବର 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଆନନ୍ଦ ବଜାରରେ କେବଳ ସୁପକାର ସେବାୟତ ଅବଢ଼ା ବିକ୍ରି କରିପାରିବେ। ବାହାରୁ କୌଣସି ସାମଗ୍ରୀ ଅଣାଯାଇ ଆନନ୍ଦ ବଜାରରେ ବିକ୍ରି ହୋଇପାରିବ ନାହିଁ। ବାସି ଅବଢ଼ା ବିକ୍ରି ହେଉଥିଲେ ରୋକ ଲାଗିବ। ସିସିଟିଭି କ୍ୟାମେରା ସହ ପୋଲିସ ସହାୟତା କେନ୍ଦ୍ର ରହିବ ଆନନ୍ଦ ବଜାରରେ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସୁଆର ମହାସୁଆର ନିଯୋଗ।
ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ଆଉ କରାଯିବ ନାହିଁ ବରଦାସ୍ତ। ବିଶୃଙ୍ଖଳା ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ପାଇଁ 20 ଜଣ ସେନାନିବୃତ୍ତ କର୍ମଚାରୀଙ୍କୁ ସିଫ୍ଟ ଅନୁଯାୟୀ ମୁତୟନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯିବ। ସେନାନିବୃତ୍ତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ଡ୍ରେସ୍ କୋଡ୍ ମଧ୍ୟ ଦିଆଯିବ। ଭକ୍ତଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଏମାନେ ଅବଗତ ହୋଇ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ଜଣାଇବେ। ଆନନ୍ଦ ବଜାରରେ କୌଣସି ଭକ୍ତଙ୍କୁ ଦୁର୍ବ୍ୟବହାର କରାଗଲେ କିମ୍ବା ଜବରଦସ୍ତି ଭୋଗ କିଣିବାକୁ ବାଧ୍ୟ କରାଗଲେ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଭକ୍ତଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ସହାୟତା କେନ୍ଦ୍ର ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ।
हाँ, सीसीटीवी तो होना चाहिए, तो सभी जगह जरूरत है सीसीटीवी का, तो होना ही चाहिए सीसीटीवी भी। जैसा है कि पुलिस होना चाहिए, फायर ब्रिगेड होना चाहिए, हम लोग को अगर कुछ भी फर्स्ट एड का जरूरत पड़े तो तुरंत फर्स्ट एड होना चाहिए, ये सब को तो वहाँ होना ही चाहिए।
ଯେଭାବେ ପଣ୍ଡାମାନେ ଦୁର୍ଭାଗ୍ୟ ମାନେ ଯେଉଁ ବ୍ୟବସ୍ଥା ବା ମାନେ ବ୍ୟବହାର କରୁଛନ୍ତି, ଟଙ୍କା ନେଉଛନ୍ତି, ପ୍ରସାଦ ଦେବା ବୋଲି କହୁଛନ୍ତି। ଘୁରି କାଲି ମୋ କତିରୁ କାଲି ମୋତେ କହିଲେ ମୁଁ ଲାଇନ୍ରେ ବେଲାଇନ୍ ତୁମକୁ ନେଇଯିବି, ମୁଁ ଜାଣିନି କିଛି। ମୋତେ ମୁଁ କହିଲି 100 ଟଙ୍କାର ପ୍ରସାଦ ଦିଅନ୍ତୁ, କହିଲେ ମୋତେ 500 ଟଙ୍କା ଦିଅନ୍ତୁ, ମୁଁ ତୁମକୁ ଡାଇରେକ୍ଟ ନେଇକି ଭିତରେ ବସିବି। କେମିତି ସେ ଲାଇନ୍ ନେବ? ମୋତେ ନେଇ କ'ଣ କଲେ, ସେ ଲାଇନ୍ରେ ଠିଆ କରିଦେଲେ। ମୁଁ ପ୍ରଚଣ୍ଡ ରାଗିଗଲି, ଘୁରି ଦେଖିଲା ସେମାନେ ନାହିଁ। ଏଇଗୁଡ଼ା ଟିକେ ଦେଖିବା ଦରକାର ଅଛି।
ସେହିପରି ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହ ଭକ୍ତ କିଭଳି ଭଲରେ ବସି ମହାପ୍ରସାଦ ସେବନ କରିପାରିବେ ସେ ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା ହେବ। ବାସି ଅଭଡ଼ା ବିକ୍ରି ଉପରେ ମଧ୍ୟ ଲାଗିବ ରୋକ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ନେଉଥିବା ପଦକ୍ଷେପକୁ ସ୍ୱାଗତ କରିଛି ସୁଆର ମହାସୁଆର ନିଯୋଗ। ତେବେ ବାସି ଅଭଡ଼ା ବିକ୍ରି ଉପରେ ପ୍ରଶାସନ ରୋକ ଲଗାଇଥିଲେ ମଧ୍ୟ ସକାଳ ଧୂପ ପୂର୍ବରୁ ବାସି ଅଭଡ଼ା ଅନେକ ଭକ୍ତଙ୍କର ଚାହିଦା ରହିଛି। ସେହିପରି ଖୁବ୍ ଶୀଘ୍ର ଦର ତାଲିକା ଆନନ୍ଦ ବଜାରରେ ଲଗାଯାଉ ବୋଲି କହିଛି ସୁଆର ମହାସୁଆର ନିଯୋଗ। ବରାଦି ମହାପ୍ରସାଦ ନେବା ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାର ନିକଟକୁ ପ୍ରଥମ ଓ ଦ୍ୱିତୀୟ ଭୋଗମଣ୍ଡପ ପରେ 2 ଘଣ୍ଟା ଗାଡ଼ି ଛାଡ଼ିବାକୁ ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ମହାପ୍ରସାଦ ନେବାରେ ଭକ୍ତ ଓ ସେବାୟତ ଉପକୃତ ହେବେ। ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଅନେକ ପ୍ରସ୍ତାବ ସୁଆର ମହାସୁଆର ନିଯୋଗ ପକ୍ଷରୁ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିବା ବେଳେ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ମହାପ୍ରସାଦ ପ୍ରସ୍ତୁତି ପାଇଁ କାଠର ଅଭାବ ସୃଷ୍ଟି ହୋଇଥିବା ବେଳେ ଦିନକୁ 15 କ୍ୱିଣ୍ଟାଲ କାଠ ଯୋଗାଇ ଦେବାକୁ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି।
ଉଚ୍ଚମାନର ଗୋଟେ ବୈଠକ ଡକିଥିଲେ ସବୁ ସୁଆର ମାସ ନିଜ କର୍ମକର୍ତ୍ତା, ତା ବ୍ୟତୀତ ଆମର ଅନ୍ୟ ସୁପକାର ଭାଇମାନେ ବି ଯାଇଥିଲେ। ତାଙ୍କ ସହିତ ଆଲୋଚନା କରି ସେ ନିର୍ଯାସ କାଢ଼ିଲେ ଯେ କେମିତି ଆନନ୍ଦବଜାର ଶୃଙ୍ଖଳା ହେବ। ଆନନ୍ଦବଜାର ଶୃଙ୍ଖଳା ହେବ, ସୁପକାର ଭାଇ ଛଡ଼ା ଅଣସେବାୟତ ମାନେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଆନନ୍ଦ ବଜାର ବାସି ବହୁତ କମ୍ ସମୟ ପାଇଁ ବିକା ହେବ।
ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ବର୍ତ୍ତମାନ ଯେଉଁ 1 ତାରିଖରୁ ସେ ଯେଉଁ ଆମେ ଶୁଣୁଛୁ ଯେ ପଦକ୍ଷେପ ନେବେ ବୋଲିକା, ଏକ୍ସ ଆର୍ମି 20 ଜଣ ତା ଦେହରେ ନିଯୁକ୍ତି ହେବେ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା। ଏଇଟା ଭଲ ସ୍ୱାଗତଯୋଗ୍ୟ କଥା। ଏଇଟା ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ଯେକୌଣସି ସରକାର ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ ଯୋଗିବୁ। ତାକୁ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କୁ ସହଯୋଗ କରିବୁ।
ଆନନ୍ଦ ବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ, ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ଆଉ ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯାଇଛି।
ଆନନ୍ଦ ବଜାରରେ ପୁଣି ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଥିବା ବେଳେ ଏହା କେତେ ସଫଳ ହେଉଛି ତାକୁ ଏବେ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।